ଆସ ଆସ ଦେଖିବା।
ବହୁତ ସାରା ଖାଇ ଆସିଛି, ଅଳ୍ପ ନୁହଁ, ଖାଲି ମୋ ପାଇଁ।
ହେ, ତା ଦେହରେ ସବୁ କଣ ଖାଇବା ଅଛି ନା?
ହଁ, ସବୁ ଖାଇବା ପାଇଁ। ଦେଖୁଛ ତ?
ନ୍ୟୁ ଇୟର କଣ ଖରାପ ହେଲା? ଚିଙ୍ଗୁଡ଼ି ଆଣି ଦେଇଥିଲି, ତୁ କଙ୍କଡ଼ା ଖାଇଥିଲୁ।
ଭାଇ ଦେଇ ନଥିଲେ, କୋଉଠି ବୁଲିବାକୁ ନେଲେନି, କିଛି ମସ୍ତି ହେଲାନି।
ହ୍ୟାଲୋ।
ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର, ହାପି ନ୍ୟୁ ଇୟର। ଆଉ କେମିତି ନ୍ୟୁ ଇୟର କଟେଇଲେ? ଆଉ ଆମ ମାନଙ୍କର ତ ଆମେ ଦି ଜଣ ଏକୁଟିଆ ଥିଲୁ, ସ୍ୱାମୀ ସ୍ତ୍ରୀ, ଆଉ ଆମ ପରିବାର ସବୁ ଯାଇକି ଗାଁରେ ଥିଲେ। ଏକୁଟିଆ ଏକୁଟିଆ କିଛି ନ୍ୟୁ ଇୟର ବିଲକୁଲ ଭଲ ହିଁ ଲାଗିଲାନି। ନ୍ୟୁ ଇୟର କିଛି ମଜା ମସ୍ତି କିଛି ନାହିଁ। ଆଉ ଭାଇ ଦେଇ ପଳେଇ ଯାଇଥିଲେ ଗାଁକୁ, ଆଜି ଫେରୁଛନ୍ତି। ଆଉ ଆପଣମାନେ ତ ଜାଣିଥିବେ କି ଗାଁରେ ମଜା ଅଲଗା ନ୍ୟୁ ଇୟର ପାଳନ କରିବା। ଆଉ ଯଦି ଗାଁରୁ କେହି ଫେରୁଛନ୍ତି, ସମସ୍ତଙ୍କ ମନ ଥିବ କି କ'ଣ ଆଣୁଛନ୍ତି ଗାଁରୁ, କ'ଣ ଆସିଛି, କ'ଣ ଆସିଛି ଖାଇବା ପାଇଁ। ବହୁତ ସାରା ଜିନିଷ ମା ପଠେଇଛନ୍ତି। ଆସିକି ପହଞ୍ଚିଲେ ଭାଇ ଦେଇକି ଟିକେ welcome କରିବା ଶାଗରେ। ସେଥିପାଇଁ ଆସି ପହଞ୍ଚି ଗଲେଣି, ଟ୍ରେନରେ ଓହ୍ଲେଇ ସାରିଲେଣି। ଏଠି ଶାଗ କଟାକଟି ଚାଲିଛି। ତାଙ୍କ ପାଇଁ ଟିକେ ଆଜି ଭାତ, ଡାଲି, ଶାଗ ତରକାରୀ, ଶାଗ ଭଜା ସବୁ କରିଦେବା, ଆସିକି ଖାଇବେ। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଗାଁରୁ ସବୁ ଆମ ପାଇଁ କ'ଣ ଆସିଛି। ସେମାନେ ନ୍ୟୁ ଇୟର ସେଲିବ୍ରେସନ୍ କରିକି ଆସିଗଲେ, ଆଉ ଆମେ ମାନେ ସେଠି କିଛି ନା ଏଠି କିଛି କରିପାରିଲୁ ନା ସେଠିକି ଯାଇପାରିଲୁ। ଯାହା ଖାଲି ପଠେଇଛନ୍ତି ତାକୁ ଖାଇକି ଟିକେ ଏନ୍ଜୟ କରିବା। ଆଉ ଦେଖିବା କ'ଣ କ'ଣ ସବୁ ଗାଁରୁ ଆସିଛି, କିଏ କିଏ କ'ଣ କ'ଣ ଦେଇଛନ୍ତି। କାହିଁକି ଏଥିରେ ଏତେ ଧଳା ଦେଖାଯାଉଛି, ୟେଲୋ ଦେଖାଯାଉନି କାହିଁକି?
ଇଏ କଣ ହଉଛି?
ଏଇଟା ବା ସବୁ ବନ୍ଧାକୋବି ଆଉ ଶାଗ। ତ ଏଠି ବେଶୀ କିଛି ନାହିଁ, ଟିକେ ଫୁଲକୋବି ପତ୍ର, ମେଥି ପତ୍ର ଦେଇକି ଭାଜି ଦଉଛି। ଆଉ ଇଏ ଧଳା ଧଳା ରହିବ, ଠିକ ଅଛି। କହିବନି କାହିଁକି ୟେଲୋ ଦେଖାଯାଉନି, ୟେଲୋ ଦେଖାଯିବନି, ଆ ଦେହରେ ହଳଦୀ ପଡ଼େନି। ଏତେ ଦିନ ହେଲା, ମାସେ ହେଲାଣି ଆସିକି ମୋ ସହିତ ଏକୁଟିଆ ଏକୁଟିଆ ରହୁଥିଲ, ତମେ ପୁରା ବୋର୍ ହେଇଯାଇଥିଲ। ଆଜି ତମ ଭାଇ ଭାଉଜ ଆସିଛି, ତମେ ପୁରା ଖୁସି, ଆଉ ପୁରା ଅଲଗା ପ୍ରକାର ଖୁସି ଆଉ।
ଆଉ କଣ ହବ ଆଜି?
ଆଉ କଣ, ଆଉ ଏଇ ଡାଲି ଟିକେ ଯୋଉ ସୋଲା ଯାଇ ତାର କରିବି, ମେଥି ପତ୍ର ଦେଇକି ତା ତରକାରୀ ଗୋଟେ କରିବି, ଭାତ କରିବି। ଆଉ ଭାଇ ତ ଡାଇଟିଂ କରୁଛନ୍ତି, କିଛି ତେଲ ମସଲା ଆଳୁ ଖାଉନାହାନ୍ତି। ଯାହା ଦେଖିବା ଏସବୁ ବନେଇଦବା। ଆଉ କଥା ହଉ, ଭାଇ ଦେଇ କହିଥିଲେ ଆସିବେ ବୋଲି 2ଟାରେ, ଗୋଟେ ବେଳକୁ ଆସିକି ପହଞ୍ଚି ଯାଇଛନ୍ତି। ଆସନ୍ତୁ।
ଆସି ଯାଇଛି ଲଡୁ ନେଇକି।
ମାସେ ପରେ ଆସିକି ଆପଣମାନଙ୍କୁ କେମିତି ଲାଗୁଛି?
ମୋର 7 ଦିନ ପରେ।
ଆପଣଙ୍କର ମାସେ ପରେ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି। କାନ୍ଦିକି ଆସିଲେ ନା ଆସିଲା ବେଳେ? ଆଉ ଶାଶୁ ବାପ ଘରୁ ବିଦା ହେଇକି ଆସିଲେ ନା ଶାଶୁ ଘରକୁ?
ଆସିକି ଡ୍ରେସ ଟ୍ରେନରେ ଚେଞ୍ଜ କରିକି ଆଇଛି।
Cut cut.
एक महीना बाद मिले।
1.5 महीना।
1.5 महीना हो गया, पता ही नहीं चला। ये क्या था?
ये क्या था? क्यों था?
ଚलो, ଭାଇ ତ ଏବେ ଯାଇଥିଲେ, ଦିଦି ଯାଇଥିଲେ ଗୋଟେ ମାସ ହେଲା। ସେଇଥିପାଇଁ ଆପଣ ଦେଖିଥିବେ ଆମର ଆଉ ଭିଡିଓ ଆସୁନି, ସେଇ ଯା ବାହାଘର ଭିଡିଓ ଆସୁଛି। ଏବେ ଦିଦି ଆସିଗଲେ, ଏବେ ଆସିବ ଆମର ସବୁ ଭିଡିଓ। ଓକେ, ଆପଣ ଫ୍ରେଶ ହେଇଯାଆନ୍ତୁ, ଖାଇଦେବା। ଖାଇବା ପିଇବାକୁ ଦେଇଦେବା।
ଫୋନରେ ଚାଲିଲା ୱାଇଫାଇ।
କଣ ହେଇଛି?
ଆଜି ୱାଇଫାଇ ଚାଲା 7 ଦିନ ପରେ।
7 ଦିନ ପରେ, ହଁ।
कितना स्ट्रगल करना पड़ता है नेट के लिए भी।
बस, और कुछ नहीं, बस नेट चाहिए।
ସେଇଟା ଅସୁବିଧା।
ହଁ। ଓହୋ, ଖାଇବାକୁ ଦେଇଦେବା। ଫୋପାଡ଼ି ନାହାନ୍ତି, ନେଇ ଆସିଛନ୍ତି।
ଓଇ।
ଫୋପାଡ଼ି ଦବା। ମୋ ପାଉଡରଟା ହଜି ଯାଇଥିଲା ବାହାଘରରେ, ମା ଦେଇଛନ୍ତି।
ଟିକେ ଆଣୁ ଟିକେ ସେ ବ୍ୟାଗଟା ଟିକେ ଦେଖିବା।
ଖାଇବା ଜିନିଷ କଣ ଆସିଛି? ଆଣୁଛି, ଆଣୁଛି।
ଆସ ଆସ ଦେଖିବା।
ବହୁତ ସାରା ଖାଇବା ଆସିଛି, ଅଳ୍ପ ନୁହଁ, ଖାଲି ମୋ ପାଇଁ।
ହେ, ତା ଦେହରେ ସବୁ କଣ ଖାଇବା ଅଛି ନା?
ହଁ, ସବୁ ଖାଇବା ପାଇଁ।
ହେସ୍।
ଆରେ, ସବୁ ଖାଇବା ଆସିଛି। ଏଇଟା କଣ?
ଆ ଦେଖଉନୁ ଟିକେ।
ବିସ୍କିଟ। ବିସ୍କିଟ, ଏଇଟା ଗୋଟେ ବିସ୍କିଟ ବୋଧେ।
ଏଟା କଣ କି ଜାଣେ।
ये क्या नमकीन है? हाँ, ये नमकीन है। ये बिस्किट। ମୁଢ଼ି କଣ ଦେଇଛନ୍ତି?
अरे, वो खा रहे थे हम लोग।
ଏ ସିଏ ଟ୍ରେନରେ ଖାଉଥିଲେ।
ଓକେ, ଇଏ ଟ୍ରେନରେ ଖିଆ ହେଇଥିଲା। ଦେଖିଆ ଇଏ ଏଇଟା କଣ ଆସିଛି ଆଉ କାହା ପାଇଁ ଆସିଛି କୁହ। ଏଇଟା କଣ?
ଏଟା କମଳା ଭଳିଆ ଦେଖାଯାଉଛି।
ଇଏ ହଉଛି ବାରି ଜିନିଷ। ଏଇ, ସେ ତମେ ହିଁ ଖାଇବ। ଇଏ ଖଟା ନା ମିଠା? କେବେ ଖାଇବ?
अरे, वो जो खा करते ना, मिर्ची दे के खट्टा टाइप।
ଓ, ଦଳା ଦଳା ହୁଏ ଯୋଉ।
ଏଟା କଞ୍ଚା ହେଇଥିବ ତାହେଲେ।
ହଁ, ଏଇଟା ହଉଛି ଗଛ ଜିନିଷ ଆସିଛି ବାରିରୁ। ତୋଳି ଖାଇବା ଟିକେ ଆଜି। ବଢିଆ ବାସୁଛି ବି। କାହାର ଏଇଟା? ତ ଆମର ଗଛ ନାହିଁ, ସାନ ବୋଉଙ୍କର। ହଁ, ସାନ ବୋଉଙ୍କର ଦେଇଛନ୍ତି। ହଉ, ଇଏ କ'ଣ ଦେଖିବା। ଇଏ ମିଠା, ଇଏ କି ପ୍ରକାର ମିଠା ଦେଖିବା। ଏ ବସି ପଡ଼େ। ଏଇଟା କ'ଣ ସେ କହିଦଉନୁ, କହିଦେଲ।
ସେଟା ଗୋଟେ ମିଠା ଆଉ କଣ?
ଏଇଟା ହେଇତ ଛେନା ମୁଡ଼କି। ହଁ, ଏଇଟା ହେଇତ ଛେନା ମୁଡ଼କି। ଏଇଟା ନା।
ଆ?
ନା, ଏ ଛେନା ମୁଡ଼କି नहीं।
छेना मुर्गी लाए हो?
ये रसगोल्ला टाइप का ନା, ଦାନାଦାର, ଦାନାଦାର, ଇଏ ଦାନାଦାର।
ସେଟା ରସଗୋଲାଟା।
କୋଉଟା ଜାଣିଲ?
ଆଉ ଭାଇ, ଇଏ କ'ଣ?
ये छेना मुर्गी नहीं,
ଏଇଟା ତ ରସଗୋଲା ନୁହଁ, ଏଇଟା କ'ଣ?
ये छेना मुर्गी तुम बोले थे।
ଇଏ ତ ଛେନା ମୁଡ଼କି ନୁହଁ।
ओके, उल्टा हो गया है, छेना मुर्गी उस साइड चला गया है और ये
ବାବୁ ବାବୁ କିଛି କାମ ଦେଲେ ସେଇଆ କରିବେ।
छेना मुर्गी उस साइड चला गया है।
ହଉ, ଛାଡ଼ନ୍ତୁ।
सेम बॉक्स था।
ଛେନା ମୁଡ଼କି, ଛେନା ମୁଡ଼କି ମୁଁ ହାଇନି, ମାନେ କୁନିକୁ ଦିଅ ନା, ମୁଁ ଜାଣିଛି ଠିକ।
ଛେନା ମୁଡ଼କି ସିଏ ନେଇଯାଇଛନ୍ତି।
हाँ, वो चला गया।
ହେଇକି
ଯା ମା ଯା, ଛେନା ମୁଡ଼କି ଆପଣଙ୍କ ଦେଇ ପଳେଇଛି, ଏଠିକି ପଳେଇ ଯାଇଛି ମିଠା।
ସିଏ ତ ଖୋଲିକି ତ ଦେଖି ସାରିବନି ଅଲରେଡ଼ି।
ନା ନା, ସେ ଖୋଲି ନାହାନ୍ତି, ଏବେ ପହଞ୍ଚିଲେ ନା।
ସେ ଖୋଲିଲା ନା କହିନେ ବା ମାନେ ଚିଲେଇବେ ସାଙ୍ଗେ।
ହଉ ହଉ, ଏଇଟା କ'ଣ?
ଏଟା ଲଡୁ।
ଏଟା ତମ ପସନ୍ଦର ଲଡୁ।
ଏଇଟା ଆଜି ଖାଲି ମୋ ପାଇଁ। ଓକେ, ଇଏ ଆସିଛି ଲଡ଼ୁ ପୋସ୍ତ, ଇଏ ଦିଦି ଆଣିଛନ୍ତି।
उसमें इमली है सारा।
ଇମଲି, ଓକେ, ଇମଲି। ଇଏ କ'ଣ ଘି ପିଠା?
उसमें मीठा है और वो पीठा भी है, दोनों है।
ଦେଖ ଦେଖ।
ଦେଖିଆ ଇଏ କ'ଣ ଆସୁଛି ଏତେ ବଡ଼ ବ୍ୟାଗରେ। ଖାଇବା ଜିନିଷଟା ଟିକେ ନ ଖୋଲିଲେ ପାଟିଟା ଟକରା ହୁଏ। ଓକେ, ଇଏ ଠାକୁରଙ୍କ ଭୋଗ ଆସିଛି ବୋଧେ।
ନା ନା, ସେଟା ଯାଇଥିଲା ଯୋଉ ପ୍ରିୟା ଘରକୁ, ତାର କିଛି ମିଠା ଅଛି, ତାଙ୍କ ଘର ମିଠା।
ଓକେ, ଇଏ ଦିଦିଙ୍କର ମିଠା।
दिखाओ।
ଓକେ, ହଁ, ଇଏ ହେଉଛି
हाँ,
ଅପରିଜାଟା ଅଛି ଆଉ।
ସନ୍ଦେଶ।
वो टूट गया है।
ଆଉ ଟୁଟ ଗୟା ହେ। ଇଏ ହେଉଛି ସନ୍ଦେଶ, ଇଏ ହେଉଛି ଠାକୁରଙ୍କ ଭୋଗ, ଆଉ ଇଏ ହେଉଛି ଘି ପିଠା।
ହୁଁ।
ଏଇଟା କିଣା ଘି ପିଠା, ଏଇଟା ମା କିଣିକି ଆଣିଥିଲେ ଘି ପିଠା।
ଏଇଟା କିଣାଟା।
ଆଉ ଏଇଟା କିଣାଟା, ଏଥିରେ ରାଶି ପଡ଼ିଛି ମାଆଙ୍କର।
ଏଇ
ଏଇଟା ହେଉଛି ମାଆଙ୍କ ଘି ପିଠା।
ଏଟା ହାତ ଘର ବନାଟା।
ଏଇଟା ଘର ବନା, ଏଥିରେ ଆଉ ରାଶି ପଡ଼ିନଥିବ।
ନା।
ଏତିକି।
ତା ଦବା ହେଇ ପୁରା ତା ଦେହରେ।
ଓ ଓକେ ଓକେ, କେଜିଏ ନା? ହଁ, ମାଆଙ୍କ ହାତ। ଇଏ ଘି ପିଠା କଣ ଚେମ୍ବଡ଼ ହେଇଯାଇଛି?
ସେ ଦବି ଯାଇଛି।
ତ ଫୁଲା ଫୁଲା ହୁଏ, କାକରା ହେଇଯାଇଛି। ହଉ, ଘି ପିଠା ଗଲା। ଆଉ କ'ଣ ଆସିଛି? ଇଏ ଘିଅ, ଗୁଡ଼ ଗୁଡ଼ ଗୁଡ଼।
ये नहीं, ये गुड़ है।
ଓକେ, ଇଏ କ'ଣ? ଇଏ ବି କିଛି ଗୋଟେ ଆସିଛି।
उसमें वो जो तुम बोली थी।
क्या है?
चना नहीं, छोला के झोल।
ଇଏ ଟକରା ଜିନିଷ ଆସିଥିବ, ଟକରା।
ହୁଁ।
ତା ଦେହରେ ସବୁ କ'ଣ ଅଛି?
ଇଏ କୋରାପୁଟ ଜିନିଷ। ହଁ ତ, ଇଏ କୋରାପୁଟ ଜିନିଷ। ଆଉ ଏଟା ହଉଛି ଯୋଉ ଦାନ୍ତ ଖିଲି, ଦାନ୍ତ ଖିଲି।
ଦାନ୍ତ ଖିଲି।
ଆଉ ଇଏ ହଉଛି ରାଶି ଲଡୁ। ଏଇ ଲଡୁ ବଢିଆ ଲାଗୁଛି, ବାହାଘରକୁ ନେଇଥିଲି ମା, ମୁଁ ଖାଇଥିଲି। ଓ ଇଏ ଏଇ ଜିନିଷଟା ପାଇଁ ମୁଁ କହିଥିଲି, ମୁଁ କହିଲି ଯାହା ଦିଅ ନ ଦିଅ ଏଇ ଜିନିଷଟା ଦବ, ଏଇ ଜିନିଷଟା ଏଠି ମିଳୁନି। ଇଏ ହଉଛି ମଟର ଭଜା, ଇଏ ହଉଛି ସୋଲା। ଏଇ ଦିଟା ଜିନିଷ ଏଠି ମିଳୁନି, ଆଉ ସବୁ ଜିନିଷ ଯାହା ହେଲେ ଟିକେ ମିଳୁଛି, ଏଇ ଦିଟା ଜିନିଷ ମିଳୁନି। ହଉ, ଏତିକି ତ, ଏତେ ସାରା।
ना केक केक नीचे।
ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି।
ସେଟା ଭଲ ଜିନିଷଟା ଦବିଗଲା ଇଏ।
ये इसको ऊपर रखना चाहिए था। ये चाबी रिंग।
उसके साथ हाथ गिरती।
ये कौन देखिए, ये କେକ୍ ଆସିଛି, କେକ୍ କେକ୍।
ଇଏଟା ସିଏ ନେଇକି ଆଇଛି।
ଏଇଟା ଦିଦି ଆଣିଛନ୍ତି, ତାଙ୍କ ଭାଉଜ ଆଣିଛନ୍ତି ତାଙ୍କ ଦିଅରଙ୍କ ପାଇଁ କେକ୍।
ତ ଏଠି ସବୁ କ'ଣ କ'ଣ ହେଲା?
ଏତେ ଜିନିଷ ହେଇଗଲା।
ଏଇଟା କ'ଣ ଜାଣିପାରିଲି?
ସବୁ ହେଲା, ଛେନା ମୁଢା ମାଡ଼ ଖାଇଗଲା ଆଉ।
ଛେନା ମୁଢ଼ିଟା
ମୁଁ ଟିକେ
ଏଇଟା କ'ଣ?
ଏଇ ମିଠାଟା ଆସିଗଲା।
କହିଦେଇନି।
ଆଉ ଏଇଟା ଗୋଟେ ବିସ୍କିଟ୍ ହେଇଥିବ।
ଏଇଟା କ'ଣ? ଏଇଟା
ଏଇଟା ଗୋଟେ ଲୁଣି ରାଗ ବିସ୍କିଟ, ଏଇଟା ବାରିପଦା ଫେମସ।
ହଁ, ବିସ୍କିଟ୍। ହଁ, ମୁଁ କହିଥିଲି ଗୋଟେ ଟିକେ ନମକିନ୍ ଭଳିଆ।
ଲଡୁ।
ହଁ, ଇଏ ହେଉଛି ଲଡ଼ୁ, ଇଏ ବି ରାଶି ଲଡ଼ୁ, ଇଏ ଘି ପିଠା, ଇଏ ବି ଘି ପିଠା।
କିଣା ବାଲା ସେ ବନା ବାଲା।
ହଁ, ଇଏ ହେଉଛି ସନ୍ଦେଶ, ଇଏ ହେଉଛି ଦିଟାଙ୍କ ଇଏ।
ଏଇ ମିଠାଟା ଧୋକା ଦେଇ ଦେଇଛି।
ଏଇ ଯୋଉ ମିଠାଟା ଖାଲି ଧୋକା ଦେଇଦେଇଛି।
ନା, ଏଇଟା ବହୁତ ଟେଷ୍ଟି, କିନ୍ତୁ ଛେନା ମୁଡ଼କି ରହିଲା ଏଠି।
ସିଏ
ସିଏ ବାଣ୍ଟିବେ କେମିତି ନେଇକି?
ହଁ, ସେଠି ବାଣ୍ଟିବେ କେମିତି ନି?
ବଟ୍ ସିଏ କ'ଣ ଏତିକି ମିଠା ନେଇଥିଲା ନା ବାଣ୍ଟିବ ବୋଲି ଏଠି?
ନା ନା, ଗୋଟେରେ ବଡ ଥିଲା, ଗୋଟେରେ କମ ଥିଲା, ଏକ୍ସଟ୍ରା ଟିକେ ନେଇଥିଲେ ସିଏ।
ହଁ, ଓକେ।
ସିଏ କ'ଣ
ଏଇଟା କ'ଣ ଯଦି କହିଦେବ, ମୁଁ କେମିତି କହିଦେଲା କୁହ।
ଚୁପଚାପ ରଖିଲେ ସିନା ଦେଖିବି।
ନା ନା, ସେମିତି ହେଲେ ତ ତମେ କହିଦେବ।
ଏଟା ଖଟାଟା।
ତେନ୍ତୁଳି।
ତେନ୍ତୁଲି ସରିଯାଇଥିଲା। ହଉ ଚାଲ, ଏତିକିରୁ ଗୋଟେ ଖାଇଦଉଛି ଆଗେ, ତାପରେ ଯାକ ଯିଏ ଖାଇବେ।
ଖାଇଦେନି, ଭଲ ଅଛି ନା? ହଁ, ଭଲ ଥିବ କଣ।
ଇଏ ଏଥିରେ କ'ଣ କି ଦେଖ, ତେଲ ନଥାଏ, ଇଏ ବହୁତ ଦିନ ରହିବ ଏ ଜିନିଷ।
ଓକେ।
ସେ ଟ୍ରେନରେ କାଟ ଖାଇ ହାତ ମାରନା, ହାତ ଖରାପ ହେଇଯିବ, ଫ୍ରିଜ ରହିବ ଯାଇ।
ନାଇଁ, କିଛି ଖରାପ ହବନି। ତମେ ଗୋଟେ ଖାଇବେ?
ମୁଁ ଖାଇବି ପଛରେ।
ଏବାର ଫୋନ ଲାଉନା, ଥରେ ଫୋନ କରିଦେତେ।
ଏଠି କ'ଣ ଦଳା ହଉଛି କି?
ଟିକେ ସ୍ପେଶାଲ ଜିନିଷ ହେଉଛି ଟମାଟୋ, କାକୁଡ଼ି, ପିଆଜ, ଲଙ୍କା, ରସୁଣ, ଧନିଆ ପତ୍ର ଟିକେ ଦଳିକି ଖାଇବା। ତା ମଜାଟା ପୁରା ଅଲଗା ନା। ସାଧା ସିଧା ଖିଆ ହେଉଛି ମାନେ ଟିକେ ଦଳା ଦଳି ଦରକାର।
ବାह କି ବାସ୍ନା!
ଶୁଣ, ଚିକେନ ମଟନରେ ଫିର୍ ବି ମାନେ ଲାଳ ବୋହିବନି, ଠିକ ଅଛି, କିନ୍ତୁ ଏସବୁ ଜିନିଷ ହବ ମାନେ ପାଟିରୁ ବାହାରିବ ପାଣି ଆସିଯାଉଛି ପୁରା ପାଟିରୁ। ଆଉ ବାସ୍ନା ଶୁଣୁଛୁ ତ?
ପଖାଳଟା ହେଲେ ହୁଅନ୍ତା ୟା ସାଙ୍ଗକୁ।
ପଖାଳ ନାହିଁ, ଭାତ ଡାଲି ହେଇଛି। ଆ ଦେହରେ ଟିକେ ପାଣି ମିଶେଇଦେବ, ଖଟା ଖଣ୍ଡ ପକେଇଦେବ, ବାସ୍, ତାର ଟେଷ୍ଟଟା ଆହୁରି ବଢ଼ିଆ। ଆମେ ଟିକେ ପାଣି ମିଶେଇଦେବା, ଟିକେ ଝୋଳ ହାମ୍ପୁଡ଼ିବା ନା, ଆଉ ଖାଲି ମଜା ଆସିବନି। ଦେଖୁଛ ତ, ଏଇ ଝୋଳର ପୁରା ମଜା ଅଲଗା। ଖାଇବାକୁ ଦେଇଦେବା। ଇଏ ତ ଗଲା ଖାଇବା ଜିନିଷ ତ ଦେଖେଇଦେଲେ, ଆଉ ସବୁ ଯେଉଁ ଆଉ କ'ଣ ଆସିଛି ଟିକେ ଦେଖିବା ତାପରେ। ସେଗୁଡ଼ା ସବୁ ଦେଖା ହେଇନି।
ଭାଇ, ଏଠି କ'ଣ ଖାଉଛୁ ଲୁଚି ଲୁଚିକି? ହୁଁ?
ନା, ମଟର ଭଜା ତ ବାଟରେ କହୁଥିଲି, ଆଉ ଏଠି ତ ମିଳୁନି ମଟର ଭଜା। ତମେ ଖାଇବ ନା? ଘରୁ ଆସିଲା ସବୁ ବାଢ଼ିବି ନା ତମ ପାଇଁ?
ମୁଁ କିଛି ଦଉନୁ ତୁ।
ଦଉଛି, ସନ୍ଧ୍ୟାବେଳେ ହେଲା, ସନ୍ଧ୍ୟା ଗଡ଼ିଗଲା।
ଖରାବେଳେ କ'ଣ ଗୋଟେ ଖୁଡୁ ଖୁଡୁ ହଉଥିଲା ଏଠି କିଚେନର?
ସେ ଦିଦି ଖାଉଥିଲେ, ମୁଁ ନୁହଁ, ମୁଁ ଶୋଇଥିଲି। ହଉ, ଦଉଛି, ବାଢ଼ିବି ତମକୁ। ଯାହା ଯାହା ଖାଇବ ତା ତା କହିବ। ଓକେ, ଫାଷ୍ଟ ରାଗ ଆଉ ଲୁଣିରୁ ଆରମ୍ଭ କରିବା। ଖାଇବ?
ଏଟା କ'ଣ ବିସ୍କିଟ୍? ଅଳ୍ପ ଟିକେ ଦେ, ସବୁ ତ ଟିକେ ଟିକେ ଟେଷ୍ଟ କରିବା।
ଓକେ। ସୋଲା ମଟର ଏବେ ଖାଅନି, ସୋଲା ମଟର ଏବେ ଖାଅନି।
ମଟର କାହିଁ ଖାଇବେ ଏବେ?
ହଁ, ଏ ମିଠା ଟିକେ।
ଏଇଟା କ'ଣ ମିଠା?
ଏଇଟା ଦିଦିଙ୍କ ଘରୁ ଆସିଥିଲା ସନ୍ଦେଶ, କଲିକତା ସନ୍ଦେଶ ଗୋଟେ।
ଟେଷ୍ଟ କରିବା।
ଓକେ। ଆଉ
ତୁ ଆଣି ପୁରା ପ୍ୟାକିଂ କରିଦେଇଛୁ ଏଠି।
ହଁ, ଆଉ କୋଉଠି ରଖିବି ଆକୁ?
ଲଡୁ।
ହଁ, ଏଇ ସବୁ ଡବା ନାହିଁ ତ, ମୁଁ ବାହାରେ ରଖିବି।
ଲଡୁ ଗୋଟେ ଖାଇବା।
ଖାଇବା, ଖାଇବା ଗୋଟେ ଲଡୁ ଗୋଟେ ଖାଇବା। ଭାଇ, ଆପଣ ଖାଇବେ ନା? ଏଥିରୁ ଟିକେ ଟିକେ ବାହାର କରିବି ନା ଆପଣଙ୍କ ପାଇଁ? ହଉ, ହଁ, ସେଇ ଚାଖିବା ଟିକେ।
ଆଉ?
ଆଉ ଏଥିରୁ?
ତା ଦେହରୁ ଗୋଟେ।
ଆଥିରୁ ଗୋଟେ। ଏଇଟା କ'ଣ କହିଲ?
ଦାନ୍ତଖିଲି।
ଏଟା ଆକ୍ଚୁଆଲି ଦାନ୍ତଖିଲି ନୁହଁ, ଦାନ୍ତଖିଲି ଭଳିଆ ଗୋଟେ।
ଦିଟା, ଦିଟା।
ତମର ଦିଟା ହେଲେ ଭାଇଙ୍କର ଗୋଟେ ଆଉ ମୋର ଫାଳେ। ଆଉ କ'ଣ?
ଆରସା ପିଠା।
ଆରିସା ପିଠା ତ ମାଙ୍କ ବାଲା ଦେବି। ଏ ବିସ୍କିଟ୍ ଖୋଲିବି କି?
ନା, ସେଟା ଏବେ ଥାଉ। ଆଉ ରସଗୋଲା ଆସିଥିଲା ନା?
ହଁ।
ନା କି ମିଠା ଗୁଡ଼ା?
ଦାନାଦାର। ଆଉ ଭାଇ? ଓ, ଛେନା ଗଜା।
ଛେନା ଗଜା। ତାହେଲେ ସେ ଛେନା ଗଜା ଗୋଟେ ଦେ।
ହଉ, ଦଉଛି। ଘି ପିଠା ଆପଣ ଖାଇବେ ନା ଭାଇ? ଓକେ, ବୁନ୍ଦିଆ ଦେବି?
ବୁନ୍ଦିଆ ମୁଁ ଗୋଟେ ଖାଇଛି, ତୁ ମୋତେ ସେ ଯୋଉ ଛେନା ଗଜାଟା ଦେ।
ଛେନା ଗଜା। ଛେନା ଗଜା, ଇଏ ତ ଦାନାଦାର ଭଳିଆ ଦେଖାଯାଉଛି।
ଖୋଲିଲେ ଜଣା ପଡ଼ିବ।
ମୋ ବଡ଼ ବୋଉ ଯେତେବେଳେ ବି ତାଙ୍କ ବାପ ଘରକୁ ଯାଆନ୍ତି, ସବୁବେଳେ ସେ ଯେତେବେଳେ ବି ତାଙ୍କ ବାପ ଘରକୁ ଯିବେ, ସେ ଦାନାଦାର ନେଇକି ଆସିବେ। ହଁ।
ଏଟା ବା ସେ ଦାନାଦାର, ଛେନା ଗଜା କ'ଣ?
ହଉ, ଟିକେ ଦେଖ। दीदी, आप खाओगे क्या? ओके।
नहीं, ये दानादार नहीं है, I think ये छेना गजा है।
ओके, अच्छा है इसका टेस्ट।
चल नहीं चल।
ନିଅ, ତମର ଆସିଗଲା ଖାଇବାକୁ। ତିନି ଜଣ ଯାକ ଟିକେ ଟିକେ ବସିକି ଖାଅ, ଠିକ ଅଛି? ତା ସହିତ ଆହୁରି ବି ବହୁତ ସାରା ଜିନିଷ ଅଛି ଖାଇବା ସହିତ, ମୁଁ ତାକୁ ସବୁ ବି ଦେଖାଉଛି। ଆପଣ ସେପଟକୁ ଯାଆନ୍ତୁ, ଆମେ ଏପଟରେ ରହୁଛୁ।
ସେଟା କ'ଣ?
ଏଗୁଡ଼ାକ ଆସିଛି, ତାକୁ ବି ଦେଖେଇବି। ଦେଖ, ମୁଁ ଏଠି ବସି ଯାଉଛି, କିଏ ତ ନାହାନ୍ତି ଆଉ। ଇଏ ଆସିଛି ଭାଇ ଦିଦିଙ୍କର, ଦେଖ। ଆଉ ଏଇଟା ଆସିଛି ଆମ ଦି ଜଣଙ୍କର, ଦେଖ।
ବାহ, ଏଟା କିଏ ବନେଇକି ଆଣିଛି ତାକୁ?
ଏ ଦିଦି ଦେଇଛନ୍ତି, ଆନିଭର୍ସରୀ ଗିଫ୍ଟ ଏଟା।
ଏ ଦିଦି ଶସ୍ତାର ଏଠି 200 ଟଙ୍କିଆ ଫଟୋ ଫ୍ରେମ୍ ଆଣି ଧରି ଦେଇଛି, ର ତାକୁ ଦଉଛି।
ଇଏ ଗଲା। ଏବେ ଆହୁରି ବି ଅଛି। ଇଏ ଦେଖ, ଇଏ ଆସିଛି। ଆମ ଇଆଡ଼େ ନାଇଁ କି ମୋଟା ମୋଟା ଶଙ୍ଖା ମିଳୁଛି, ଠିକ ଅଛି। ସେଠି ଦେଖ, ପୁରା ଶାଢ଼ୀ ସାଙ୍ଗରେ କ'ଣ ଏ ମୋଟା ମୋଟା ଶଙ୍ଖା ଯାଏ, ଇଏ ସାଙ୍ଗରେ ଯାଏନି ଡ୍ରେସ୍ ସାଙ୍ଗରେ। ମୁଁ ସେଥିପାଇଁ କହିଥିଲି ପତଳା ପତଳା ଶଙ୍ଖା ଦିଦିଙ୍କ ଏଠି ମିଳୁଛି। ଦେଖ ସେଟା କେତେ ପତଳା। ଏ ଦିଟା ମିଶିଲେ ଯେତିକି, ଆମର ଗୋଟିଏ ସେତିକି। ଏ ଶଙ୍ଖା ଆସିଛି। ଆଉ ଇଏ ମୋର ଆସିଛି ବାଲା।
ସୁନାର।
ସୁନାର ବାଲା, ବାଲା ବାଲା।
50 ଲକ୍ଷ ଟଙ୍କା ଦେଇକି ଆଣିଛନ୍ତି ଦିଦି।
ହଁ, ଇଏ ଗଲା।
ଗୋଟେ ବର୍ଷ ଗ୍ୟାରେଣ୍ଟି।
ଗୋଟେ ବର୍ଷ नहीं, लाइफ टाइम गारंटी है।
କିଛି ଜଣା ନାହିଁ ତମକୁ।
लाइफ टाइम गारंटी। अभी मैं उसको घिस दूंगा तो उसको कलर छोड़ जाएगा तो?
कर को दिखाओ।
ନା ନା, ଛାଡ଼ିବନି ଇଏ।
कर दिखाओ।
ଆଉ ଇଏ ମୋର ବିନ୍ଦି ଆସିଛି, ବିନ୍ଦି, ଏସବୁ ବିନ୍ଦି ଆସିଯାଇଛି। ତା ସାଙ୍ଗରେ ସବୁଠାରୁ ମାନେ ଯୋଉଟା ମୋର ଡିମାଣ୍ଡ ଥିଲା ଭଲ ଜିନିଷ, ସେଇଟା ଆସିଛି। ଦେଖୁଛି କୁଆଡ଼େ ଗଲା, ଦେଖ।
What is this? ଏଗୁଡ଼ା କ'ଣ?
କ'ଣ କହୁନା ଏଗୁଡ଼ାକ?
ଏଗୁଡ଼ା କାନରେ ଲାଗିବ।
ହଁ, ଏଗୁଡ଼ା ଏଠି ମିଳୁନି। ଆଉ ଏଗୁଡ଼ାକ ଦରକାର ଥିଲା, ସବୁ ଆସି, ଏତେ ଜିନିଷ ଆସିଗଲା। ଏବେ ସବୁ ବସିକି ଖାଇବା। ତାପରେ ବହୁତ ଦିନ ହେଲା ଆମ ଚାରି ଜଣଙ୍କୁ ଆପଣମାନେ ଦେଖିନାହାନ୍ତି। ମୁଁ ଟିକେ ଦୟା କରିକି ଆପଣମାନଙ୍କୁ ଡାକିବି, ଚାରି ଜଣ ପ୍ଲିଜ ଆସନ୍ତୁ। आओ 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 सारे आओ, थोड़ा बैठते हैं साथ में। ଯେହେତୁ ମୋ ଦେଢ଼ଶୁର ଆସିବେ, ସେଥିପାଇଁ ମତେ ସିଟ୍ରୁ ଟିକେ ଉଠିବାକୁ ପଡୁଛି। ଭାଇ ଆସୁନାହାନ୍ତି। ଆମେ ଚାରି ଜଣ ଯାକ ବହୁତ
जहाँ जहाँ कैमरा ऑन होगा, फटाक से जैकेट पहन लिया।
बाहर जाना इसलिए। ମଟନ ଖିଆ ହଉଛି।
ତୁ ତ ଘରୁ ସବୁ ଖାଇକି ଆସିଛୁ, ଆଉ ତୁ କାହିଁ ଏଠି ବସିଛୁ?
ମଟନ ଖାଇଛି ନା କଣ?
ଖାଇକି ଆସିଲୁ କଣ? ଏଇଗୁଡ଼ା ସବୁ ଖାଇଛନ୍ତି ନା, ଏଟା ଖାଇନାହାନ୍ତି।
କି ଘରୁ ଖାଇକି ଆସିନି?
ନା।
ଆସ, ଏଟା ଖାଇଛି।
ହୁଁ, କେବଳ ଆରସେପଟା।
ଏଟା ଖାଇଛି।
ହଁ, ଏଇଟା ଆପଣଙ୍କ ଶ୍ୱଶୁର ଘରୁ ଆସିଥିଲା।
ଜମା ଭଲ ଲାଗିଲାନି। ନା, ଏଇ ଛେନା ଗଜା ଆଉ
ବସନ୍ତୁ।
ଅଛି ଆଉ।
ଆପଣ ବି ଯାଆନ୍ତୁ ଆପଣ। ଖାଆନ୍ତୁ ସମସ୍ତେ। ଚାରି ଆମ ବହୁତ ଦିନ, ଦୀର୍ଘ ଦେଢ଼ ମାସ ପରେ ଆମେ ସବୁ ଏକାଠି ଅଛୁ। ହଁ।
ତା ଜ୍ୟାକେଟଟା ଗନ୍ଧଉଛି, କର୍ପୂର କର୍ପୂର ଗନ୍ଧ।
କର୍ପୂରଟା ବାସେ।
କର୍ପୂର।
ହଁ, କର୍ପୂରଟା ଗନ୍ଧ ନା କର୍ପୂରଟା।
दिन से, 1.5 महीना से नैप्थलीन के साथ खाना।
କର୍ପୂରଟା ବାସେ।
ଛେନା ମୁଢ଼ି ବଦଳରେ ଛେନା ଗଜା ହେଇଛି।
ହଁ, ଛେନା ମୁଡ଼କି ବଦଳରେ ଛେନା ଗଜା।
ବେ, ଏଟା ଦାନାଦାର ନୁହଁ।
ଆଉ?
ଛେନା ଗଜା।
ଦାନାଦାର କହିକି ମୋ ମୁଣ୍ଡ ଖରାପ କରିସାରିଲାଣି।
ଛେନା ଗଜା ଏଟା।
टेस्ट अच्छा है।
ଦାନା ତ ସବୁ ଖାଉଛନ୍ତି ନା ଆଉ।
ଦାନାଦାର ଖାଉନାହାନ୍ତି, ହଁ ତ।
ଦାନାଦାରଟା ଖାଇବାକୁ ପାଟିକି ଆଉ ଚିନି ଚିନି ଲାଗୁଛି।
ଖାଲି ଚିନିରେ, ଚିନି ରସରେ ବୁଡ଼ା ହେଇଥାଏ।
ଏ ତମର ଖାଇବା ଭଲ ଲାଗିବ।
ମୁଁ ଖାଇଛି, ମୁଁ ଛୋଟଟେ ଏଡ଼ି ଖଣ୍ଡେ ଖାଇଛି।
ଖାଇ ଜାଣିପାରିବନି।
ମୁଁ କିଛି ମିଠା ଜାଣିପାରେନି, ଖାଲି ରସଗୋଲା ଗରମ ଗରମ ଲାଗିଲେ ଜାଣିଛି ରସଗୋଲା, ଗୋଲାପଜାମୁନ।
ଦାନ୍ତଖିଲ, ଦାନ୍ତଖିଲ।
ଭଲ ଲାଗିବ।
ସେ ଛାଡ଼ି ଦିଅନ୍ତୁ। ଓ, ସେ ସେ ଗୋଟିଏ ପାଇଁ ଆପଣ ଧରିକି ବସିବେ ନା।
ତଳେ ମଟର ଅଛି।
ज्यादा मीठा हो जाएगा तो ये नमकीन है।
ଆଉ ଆପଣ ଏ ବିସ୍କିଟଟା ଖାଆନ୍ତୁ ଭାଇ, ବଢିଆ ଲାଗିବ।
ଏଟା ଆମର ଚାଇନିଜ ବିସ୍କିଟ।
अच्छा है, देखो।
मुझे पता है, भाई को जो मिलता है वो मुझे पता है। बहुत टेस्टी।
ଦାନ୍ତଖିଲିଟା ଖାଆନ୍ତୁ, ଦାନ୍ତଖିଲିଟା ଖାଇନଥିବେ ତ।
नहीं, वो भी अच्छा है, हम
ତ ଏ ଦାନ୍ତଖିଲିଟା ସେ କୁନୁ ଆଣିଥିଲା ହେଠୁ।
କୋରାପୁଟ।
ଏଇଟା କୋରାପୁଟରୁ ଆସିଛି।
କୋରାପୁଟରୁ ଆସିଛି। ୟା ଦେହରୁ କୋଉଟା କୋଉଟା କୋରାପୁଟରୁ ଆସିଛି?
କୋରାପୁଟରୁ ଦିଟା ଜିନିଷ ସେ।
କୋରାପୁଟରୁ ଏଇଟା ଆସିଛି, ଏଇଟା ହେଇଛି।
ଦାନ୍ତଖିଲିଟା ଆଉ ସେ ଲଡୁଟା।
ଟିକେ ଚାଖି।
ସେ ରାଶି ଲଡୁଟା, ରାଶି ଲଡୁଟା ବି ଗୁଡ଼ରେ ତିଆରି ହେଇଛି ବୋଧେ, ନା ଚିନିରେ?
ନା, ଚିନିରେ ଏଟା।
ଚିନିରେ, ଓହୋ, ସେ କିନ୍ତୁ ବହୁତ ଟେଷ୍ଟି।
ନୂଆ ବର୍ଷ କଣ ଖାଇଲ? ମଟନ?
ମୁଁ ନୂଆ ବର୍ଷରେ ତା ଗୋଟେ ଦିନ ପୂର୍ବରୁ, ନୂଆ ଦିନ ଖାଇ ହେବନି ନା କିଛି, ଟ୍ରାଭେଲ୍ କଲି ନା, ମଟନ୍, ଚିଙ୍ଗୁଡ଼ି, ମାଛ ଆଉ ସବୁ ପକୁଡ଼ି। ସକାଳୁ ଉଠି ଆସିମି ବୋଲି 9 ବର୍ଷ ସବୁ ଭୋରୁ ଭୋରୁ ଆଇଲା ପ୍ରଥମେ କଫି, ତାପରେ ପୁରୀ, ତାପରେ ଆସିଲା ପକୁଡ଼ି।
ସବୁ ପ୍ରକାର ଆପଣ ଖାଇ ଦେଇଛନ୍ତି ଆଉ।
କଫି କୋଉଠି ଆଇଲା ସବୁ?
ଭାଉଜ ବନେଇକି ଆଣିଥିଲେ।
ଆଚ୍ଛା।
ଆଉ ସେମିତି ଅଲଗା ଅଲଗା ସବୁ ଆସିଲା ଆଉ।
ହଉ, ଏମିତି ଆମର ଘରୁ ଆସିଥିବା ଜିନିଷ ଖିଆ ହେଇକି ଏନ୍ଜୟ କରାହଉଛି। ଏମିତି ଘରର ଜିନିଷ ଖାଇକି ଆମେମାନେ ସବୁ ନ୍ୟୁ ଇୟର ତ ଆମର ଖରାପ ହେଇଗଲା, ଭାଇ ଦେଇଙ୍କର ଭଲରେ ଗଲା। ଆମେ ଏବେ ଖାଇକି ଚାରି ଜଣ ଯାକ ଏନ୍ଜୟ କରିଦେଲୁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ନ୍ୟୁ ଇୟର କଣ ଖରାପ ହେଲା? ତ ଚିଙ୍ଗୁଡ଼ି ଆଣି ଦେଇଥିଲି, ତୁ କଙ୍କଡ଼ା ଖାଇଥିଲୁ।
ଭାଇ ଦେଇ ନଥିଲେ, କୋଉଠି ବୁଲିବାକୁ ନେଲାନି, କିଛି ମସ୍ତି ହେଲାନି, କିଛି ନାହିଁ, ଖାଲି
ବୁଲିକି କଣ?
ଆଉ ମୁଁ ଯାଇ ଘରେ ବସିକି ଖାଇଲି, ଘର ଭିତରେ ବନ୍ଦ ହେଇକି ରହିଲି।
ଖାଲି ଟିକେ ଆଇଁଷ ଟିକେ ଖାଇବାକୁ ଦେଇଦେଲେ, କହିଲେ ହେଇଗଲା। ହଉ, ଏମିତି ଆମେ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ପୁଣି ଦେଖା ହବ ନୂଆ ଭିଡ଼ିଓରେ ଆଉ କିଛି ମଜାମସ୍ତି ସହିତ।